ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଡୁଙ୍ଗୁରିପାଲି ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଟ୍ରକ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱ ରଞ୍ଜନ ସାହୁ, ଆରଟିଓ ଅକ୍ଷୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁ ଚାରିଚକିଆ ଯାନ ଗୁଡ଼ିକରେ ଟିକସ ପୈଠ ଅବଧି ସରିଯାଇଛି, ସେହି ଗାଡ଼ି ମାଲିକ ଚାହିଁଲେ ତାହାର ନବୀକରଣ କରିପାରିବେ। ଗାଡ଼ିର ଉକ୍ତ ଅବଧି ମଧ୍ୟରେ ଥିବା ବକେୟା ଛାଡ଼ କରି ଏକକାଳୀନ ବକେୟା କରିପାରିବେ ବୋଲି ଅଧିକାରୀ ସୂଚନା ଦେଇଥିଲେ। ଅନେକ ଗୁଡ଼ିଏ ଗାଡ଼ି ନବୀକରଣ କରାଯାଇଥିଲା। ପରିବହନ କାର୍ଯ୍ୟାଳୟ ପଞ୍ଚାନନ ଦଲେଇ, ଅବିନାଶ ପୁରୋହିତ, ଟ୍ରକ୍ ମାଲିକ ସଂଘର ସମ୍ପାଦକ ଜ୍ୟୋତି ପ୍ରକାଶ ମିଶ୍ର, ପ୍ରଭୁଦତ୍ତ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା ସହଯୋଗ କରିଥିଲେ।
ଗାଡ଼ି ନମ୍ବରଟା କହିଦେଉଛି ଆପଣଙ୍କୁ। ଗାଡ଼ି ନମ୍ବରଟା
ହଁ, ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏବଂ ଏଠାରେ ଉପସ୍ଥିତ ଥିବା ସବୁ ଗାଡ଼ି ମାଲିକମାନଙ୍କୁ ମୁଁ ସ୍ୱାଗତ କରୁଛି।
2015 J 2167।
ଆଜି ଆମେ ଏଇ ଡୁଙ୍ଗୁରିପାଲି ଟ୍ରକ୍ ଆସୋସିଏସନଙ୍କର ପୌରୋହିତ୍ୟରେ ଯେଉଁ ଶିବିର କାର୍ଯ୍ୟକ୍ରମ ଚାଲୁ ରଖୁଛୁ, ତାର ଅସଲ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆପଣଙ୍କର 31/3/22 ପର୍ଯ୍ୟନ୍ତ କୌଣସି ଗାଡ଼ିର ବର୍ତ୍ତମାନ ଯେକୌଣସି ଗାଡ଼ିର ଟିକସ ପଇଠ କରିନାହାନ୍ତି, ସେମାନଙ୍କୁ ଆପଣଙ୍କର ଟ୍ୟାକ୍ସ ଏବଂ ପେନାଲିଟି ଛାଡ଼ କରାଯିବ।
ଚାଲାଣ। କେବଳ ଟୋଲଗେଟ୍ ଆପଣ ମନା କଲେ କେମିତି? ଲେଖା ହେଲା ଦେଖନ୍ତୁ, ବଲାଙ୍ଗୀର, ଏଇଟା ହେଉଛି ଗୋଟେ ଦିନ ଦେଖନ୍ତୁ, Balangir tollgate, Balangir tollgate, Bargarh tollgate ହେଲା। ହେଲାନି କେମିତି ଆପଣଙ୍କର?
ଇଏ ହେଲା ପ୍ରଥମ କଥା।
ବହୁତ 10,000, 10,000।
ତା ପରଠାରୁ ବର୍ତ୍ତମାନ ଆପଣଙ୍କର 1/4/22 ଠାରୁ ଅଦ୍ୟାବଧି ଆମେ ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କୁ ଯେତିକି ଟ୍ୟାକ୍ସ ବର୍ତ୍ତମାନ ତାଙ୍କର,
ହଁ, ସେ ଲେଖା ହେଇଥିବ, ଦେଖନ୍ତୁ ନା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣ କୋଉଟା କୋଉଟା ଜାଣିବାକୁ ଚାହିଁବେ କୁହନ୍ତୁ। ଏଇଟା ହେଉଛି ବରଗଡ଼, 15/11/2023 ଟୋଲଗେଟ୍ରେ ଏଇଟା STA ବାଲା କଲେ 15/11 ହେଲା।
ଧରନ୍ତୁ ଗୋଟେ ଉଦାହରଣ ନିଆଯାଉଛି, ଗୋଟେ ଟ୍ରାକ୍ଟର, ତାର ବର୍ତ୍ତମାନ 3,360 ଟଙ୍କା ଦେଲା କିଣି ତାର ଲାଇଫ୍ ଟାଇମ୍ ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ବର୍ତ୍ତମାନ ଟ୍ୟାକ୍ସ ପେନାଲ୍ଟି କରିବ ନାହିଁ।
ଏଇଟା ହେଉଛି ବଲାଙ୍ଗୀର ଟୋଲଗେଟ୍ 5/11, ଏକା ଦିନ ନୁହଁ, ଏଇଟା ଆଉ ଗୋଟେ ଡେଟ୍ 5/11, ବୁଝିପାରିଲେ?
ଯଦି ଗୋଟିଏ ଗାଡ଼ିର ମାଲିକ ସେ ଗାଡ଼ିକି ଆଉ ଚଲାଉନାହାନ୍ତି, କେଉଁ କବାଡ଼ିଆକୁ ବର୍ତ୍ତମାନ ଦେଇଛନ୍ତି, ତାହେଲେ ତାଙ୍କର ଟ୍ୟାକ୍ସ ପେନାଲ୍ଟି ବି ଆମ ଖାତାରେ ବର୍ତ୍ତମାନ ଆରଟିଓଙ୍କ ଖାତାରେ ବି ଗଡ଼ିକି ରହୁଛି।
ଗୋଟେ ଦିନରେ ଗୋଟିଏ। ଏଇଟା ଦେଖନ୍ତୁ, ଲେଖିଲା 15/11, 5/11। ଆପଣ 5/11 ହେଇଛି, 15/11 ହେଇଛି ହେଲା। ଏଇଟା 15/11 ବରଗଡ଼ ଟୋଲଗେଟ୍, ବଲାଙ୍ଗୀର ହେଉଛି 5/11।
ତାଙ୍କୁ ଟ୍ୟାକ୍ସ ପେନାଲ୍ଟି ପାଇଁ ବାରମ୍ବାର ରସିଦ ଦିଆହେଉଛି। ସେମାନେ ଏଠୁ ଆମଠାରୁ ଗୋଟେ ନିର୍ଦ୍ଧାରିତ ଫର୍ମ ନେଇ ତାକୁ କୋର୍ଟରେ ଆଫିଡେଭିଟ୍ କରି ଯେ ମୁଁ କବାଡ଼ିଆକୁ ପ୍ରକୃତରେ ଗାଡ଼ି ଦେଇଦେଇଛି, ମୁଁ ଆଉ ଏ ଗାଡ଼ି ଚଲାଉନାହିଁ, ତାହେଲେ ତାଙ୍କୁ ବି ବର୍ତ୍ତମାନ ସ୍କ୍ରାପ୍ ପଲିସି ଅନୁସାରେ ସବୁ ଟିକସ ଏବଂ ପେନାଲ୍ଟି ବି ଛାଡ଼ କରାଯିବ।
ଏଇଟା ହେଉଛି 15/11 ହେଉଛି ବରଗଡ଼ ଗୋଟେ, ବରଗଡ଼ର ଗୋଟେ, ବଲାଙ୍ଗୀରର ଯୋଡ଼େ, ବୁଝିପାରିଲେ? ବରଗଡ଼ର ଗୋଟେ ଟୋଲଗେଟ୍। ତା ଫଟୋ ଉଠେଇ ଦିଅନ୍ତୁ, ଆପଣ ଜାଣିଦେବେ।
ଏଇଟାର ପ୍ରଚାର ପ୍ରସାର ପାଇଁ ପରିବହନ ବିଭାଗ ପ୍ରତ୍ୟେକ ଗାଡ଼ିବାଲାଙ୍କୁ ସୁବିଧା ପାଇଁ ଏଇ ବ୍ୟବସ୍ଥା କରିଛନ୍ତି।
ଫାଇନ୍ ଅଛି, ଆମେ କ'ଣ କରିବୁ? ଆମେ କିଛି ସେ ଆମେ କେବଳ ଟ୍ୟାକ୍ସ ଉପରେ ଆଣିଲୁ।
ଏଇଟା ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 2024 ପର୍ଯ୍ୟନ୍ତ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତି ମାସରେ 3-4ଟି କ୍ୟାମ୍ପ ଆମେ କରିକି, ପ୍ରତି ବ୍ଲକ ୱାଇଜ୍ କ୍ୟାମ୍ପ କରିକି ଏଇ ସୁବିଧା କେମିତି ଗାଡ଼ି ମାଲିକମାନେ ଉପଲବ୍ଧ ହେବେ, ଆମେ ତାର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଆପଣଙ୍କୁ କିଛି ବୁଝିବାର ଅଛି, ଆମେ ଆୱାରନେସ୍ କରିବୁ। ଆଉ ଫାଇନ୍ ଫାଇନ୍ କ୍ଲିୟର କରିବାକୁ ପଡ଼ିବ। ଯେତେ ଥର ଟୋଲ୍ ଗେଟ୍ ହେଇଯିବ, ଆପଣଙ୍କୁ ଫାଇନ୍ ଲାଗିବାକୁ ଥିବ 10,000 ଲେଖା। ଫାଇନ୍ କ୍ଲୋଜ୍ କରିବେ।
ହଁ, ମୁଁ ଅକ୍ଷୟ କୁମାର ଜେନା, ଆଞ୍ଚଳିକ ପରିବହନ ଅଧିକାରୀ, ସୁବର୍ଣ୍ଣପୁର।
10,000।